ହଁ, କେହି ବିରୋଧ କରନ୍ତିନି। ଓଡ଼ିଆ ସ୍ୱାଭିମାନୀ ଭାଷା, ଦେବତ୍ୱ ଭାଷା। ଓଡ଼ିଆ ଭାଷା ସୁଧି ପୃଥିବୀରେ ଏମିତି ଭାଷା ନାହିଁ। ଓଡ଼ିଆର ଦେବତା ହେଲେ ଜଗନ୍ନାଥ। ଓଡ଼ିଶା ଖାରବେଳଙ୍କ ବେଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ଥିଲା। ଅଶୋକ ସେ ଯୁଦ୍ଧ ହେଇ ଓଡ଼ିଆ ଲକ୍ଷ ଲୋକ ମରିଥିଲେ। ବରୁଣେଇ କରୁଣେଇ ସାକ୍ଷୀ ଅଛି। ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ଆମ ଅଞ୍ଚଳବାସୀ ଶହ ଶହ ଲୋକ ଜୀବନ ଦେଇଥିଲେ। ଓଡ଼ିଆ ପିଓର ଶୁଦ୍ଧ ଓଡ଼ିଆ ହେଉଛି ଆମରି ଓଡ଼ିଆ। ଓଡ଼ିଆ ଭାଷା ଅପୂର୍ବ ଭାଷା, ମଧୁର ଭାଷା। ତେଣୁ ଓଡ଼ିଆକୁ ଇଏ ଗୋଟେ ଇଲେକ୍ସନଟା ମୁଣ୍ଡରେ ଅଛି ବୋଲି ଓଡ଼ିଆ ଓଡ଼ିଆ ଓଡ଼ିଆ। ତମେ ଓଡ଼ିଆରେ ଆଧିପତ୍ୟ କହିଲ, ଆମେ ଜାଣିବା। ଅଣ ଓଡ଼ିଆ ଅଫିସରଙ୍କୁ ଧରି ରାଜ୍ୟର ବିକାଶ ହେଉଛି, ହେଇଯାଉ, କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଆକୁ ଅ ଦେଖେଇକିରି ବର୍ଣ୍ଣବୋଧ ଛାଡ଼ିବା ସେଗୁଡ଼ା କାମ ନୁହଁ। ଓଡ଼ିଶା ଓଡ଼ିଆ ସବୁବେଳେ ଓଡ଼ିଆ, ସବୁଠୁ ବଢ଼ିଆ ଓଡ଼ିଆ ଭାଷା ଆମର। ଓଡ଼ିଶାର ଭାଷା ସବୁଠୁ ବଢ଼ିଆ। ଓଡ଼ିଶା ପ୍ରଦେଶ ଆମର ସବୁ ଭରା, ଜଳ ଭରା, ପାହାଡ଼ ଭରା, ସମୁଦ୍ର ଭରା, ଆମର ଜଙ୍ଗଲ ଭରା, ଇଏ ଚିଲିକା ଭରା, ମନ୍ଦିର ମାଳିନୀ ଜଗନ୍ନାଥ, କୋଣାର୍କ, ପୁରୀ। ତେଣୁ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା। ଶିମିଳିପାଳ ଦେଖ କି ଚମତ୍କାର ଜଙ୍ଗଲ, ଚନ୍ଦକା ଅଭୟାରଣ୍ୟ ଚମତ୍କାର, ଲୁହାପଥର ଭରା, କୋଇଲା ଭରା, କ୍ରୋମ୍ ଭରା, ଲୁହାପଥର ଭରା। ଆମ ଓଡ଼ିଶା ବହୁ ଅପୂର୍ବ। ଆଉ ଓଡ଼ିଆଙ୍କର ଇଏ କ'ଣ କରିବେ? ଗୋଟା ନିଜର ପବ୍ଲିସିଟି କରୁଛନ୍ତି।